ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ ଭଲରେ ଥିବ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ ସାଙ୍ଗମାନେ, କଲେକ୍ଟର ଅଫିସ୍ ତରଫରୁ ବହୁତ ବଡ଼ ନିଯୁକ୍ତି ବର୍ତ୍ତମାନ ଏଇ ବର୍ଷର ଆସିଯାଇଛି। ତୁମେମାନେ ଯଦି +2 ପାସ୍ କରିଛ, +3 ଡିଗ୍ରୀରେ ପାସ୍ କରିଛ, ଏ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ତୁମେମାନେ ଯଦି ସିଲେକ୍ସନ୍ ପାଇଯାଅ, ମାସିକ ଦରମା ଦେଖନ୍ତୁ, ମାସିକ ଦରମା 10,000 ଟଙ୍କା ଯେ ମାସିକ ଦରମା ମିଳିବ, ଯେଉଁଟାକି ବହୁତ ବଡ଼ ଦରମା ରହିଛି। ତୁମେମାନେ ଯଦି ସିଲେକ୍ସନ୍ ପାଇଯାଅ, ନିଜ ନିଜ ଜିଲ୍ଲାରେ ନିଯୁକ୍ତି ପାଇପାରିବ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଆଜିର ଭିଡ଼ିଓରେ ଆଜି ଆମେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ନିଜ ଜିଲ୍ଲା ନିଜ ବ୍ଲକ ତରଫରୁ ଆସୁଥିବା ଏମିତି ସରକାରୀ ଜବ୍ର ଅପଡ଼େଟ୍ ପାଇବାକୁ ଚାହୁଁଥିଲେ, ଏବେ ଯେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟିକୁ ଦବାଇ ଦେଇ ଅଲ୍ କରିଦିଅନ୍ତୁ। ଯେତେବେଳେ ଆମେ ନୂଆ ନୂଆ ଜବ୍ର ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ସମସ୍ତେ ପାଇପାରିବ। ଏହି ଜବ୍କୁ ଦେଖନ୍ତୁ ସାଙ୍ଗମାନେ, କିଏ ଅର୍ଗାନାଇଜ୍ ଜାରି କରିଛି? Office of the Collector and District Magistrate, Koraput ଜିଲ୍ଲା ତରଫରୁ ଅର୍ଗାନାଇଜ୍ ଜାରି କରିଛି। ଏଇଟା ଦେଖନ୍ତୁ, ତୁମମାନଙ୍କ ପାଇଁ ଗୋଟିଏ ପରମାନେଣ୍ଟ ଜବ୍ ରହିବ। କେଉଁ ପୋଷ୍ଟ ପାଇଁ ଭେକେନ୍ସି ଆସିଛି ଦେଖନ୍ତୁ, ମାଟ୍ରନ୍ ପାଇଁ ଆସିଛି ପିଲାମାନେ। ଆପ୍ଲିକେସନ୍ ମୋଡ଼ ଯଦି ଦେଖନ୍ତୁ, ଯେତେବେଳେ ଆପଣମାନେ ସମସ୍ତେ ଆପ୍ଲାଏ କରିବ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିନେବ କିମ୍ବା ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିନେବ। କେମିତି ଆବେଦନ କରିବ, ଭିଡ଼ିଓ ଶେଷରେ ମୁଁ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବ। କେଉଁମାନେ ଆବେଦନ କରିବ ଦେଖନ୍ତୁ, ହୁ can apply ଏଠାରେ ରହିଛି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଯେଉଁଟାକି ଆମ ଓଡ଼ିଶାର ସମସ୍ତ ପ୍ରାର୍ଥୀମାନେ ଆବେଦନ କରିପାରିବ। ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି ଦେଖନ୍ତୁ, ତୁମେମାନେ ସିଲେକ୍ସନ୍ ପାଇଗଲେ କୋରାପୁଟ ଜିଲ୍ଲାରେ ଆପଣଙ୍କୁ ପୋଷ୍ଟିଂଟା ମିଳିବ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା ବେଳେ ଦେଖନ୍ତୁ, ତୁମେମାନେ କେବଳ +2 ପାସ୍ କରିଥିବ କିମ୍ବା +3 ପାସ୍ କରିଥିଲେ ଏଇ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ଆପ୍ଲିକେସନ୍ ଡେଟ୍ ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍, ଆବେଦନ ପ୍ରକ୍ରିୟା ବର୍ତ୍ତମାନ ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ଶେଷ ତାରିଖ ରହିଛି 13 ଡିସେମ୍ବର 2023। ତାର ପୂର୍ବରୁ ସମସ୍ତେ ଅନଲାଇନ୍ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିନେବ। ଜବ୍ ଲୋକେସନ୍ଟା କୋରାପୁଟ ଜିଲ୍ଲାରେ ରହିଛି ପିଲାମାନେ, ଦେଖିନିଅନ୍ତୁ। ନିଜ ନିଜ ବୟସ ଦେଖିବା ହେଲେ ଦେଖନ୍ତୁ, ଆପଣଙ୍କୁ ମିନିମମ୍ 21 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ବୟସ ରହିଛି 35 ବର୍ଷ ଭିତରେ ହେଇଥିଲେ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବ। ତା ସହିତ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁଟାକି ଦେଖିପାରୁଥିବେ, OBC ପାଇଁ 3 ବର୍ଷ ରହିଛି, ST SC ପାଇଁ 5 ବର୍ଷ, PWD ପାଇଁ 5 ବର୍ଷରୁ PW ପାଇଁ ଦେଖନ୍ତୁ 10 ବର୍ଷ ରହିଛି, ଯେଉଁଟାକି ଆପଣଙ୍କ ଅତିରିକ୍ତ ସୁବିଧା ମଧ୍ୟ ବୟସରେ ମିଳିପାରିବ। ଯେତେବେଳେ ସମସ୍ତେ ଆପ୍ଲାଏ କରିବ, ଦେଖନ୍ତୁ ପିଲାମାନେ, ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଦେଖନ୍ତୁ ସବୁ ଦରକାର ପଡ଼ିବ, ଯେଉଁଟାକି ନିଜ ନିଜର HSC certificate ସହିତ ମାର୍କସିଟ୍ ସବମିଟ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ନିଜ ନିଜର ଦଶମ ସାର୍ଟିଫିକେଟ୍, ଯେଉଁ 10th certificate ସହିତ ମାର୍କସିଟ୍ ମଧ୍ୟ ସବମିଟ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, +2 କିମ୍ବା +3 କରିଥିଲେ ମଧ୍ୟ ଏଇ ସାର୍ଟିଫିକେଟ୍ ମାର୍କସିଟ୍ ନିହାତି ସବମିଟ୍ କରିନେବ। ନେକ୍ସଟ ଦେଖନ୍ତୁ, ନିଜ ନିଜର କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଯେଉଁଟାକି ତୁମେମାନେ ଯଦି SC category ଥିବ କିମ୍ବା ST, OBC ହେଇଥିବ, ନିଜ ନିଜର କାଷ୍ଟ ସାର୍ଟିଫିକେଟ୍ ନିହାତି ଆପଣ ସବମିଟ୍ କରିନେବ। ତାପରେ ଗୋଟେ ID proof ଦରକାର ପଡ଼ିବ ପିଲାମାନେ, ଯେଉଁଟାକି ଆପଣମାନେ ଆଧାର କାର୍ଡ଼ ଦେବେ। ଯଦି ଆଧାର କାର୍ଡ଼ ନଥିଲେ ମଧ୍ୟ ପାନ୍ କାର୍ଡ଼ କିମ୍ବା ଭୋଟର ID card, ଯେକୌଣସି ଗୋଟେ ID proof ନିହାତି ଦେବେ। ତାପରେ ନିଜ ନିଜ ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଦରକାର ପଡ଼ିବ। ରେସିଡେନ୍ସ କାର୍ଡ଼ ଥିଲେ ମଧ୍ୟ ଆପଣ ଦେଇପାରିବେ। ନିଜ ନିଜର ସେଲ୍ଫ ଆଟେଷ୍ଟେଡ଼ ହେଇଥିବା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ମଧ୍ୟ ନିହାତି ସବମିଟ୍ କରିନେବ। ତାପରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଥିଲେ ଏଇଟା ମଧ୍ୟ ନିହାତି ଦେଇଦେବେ। ଶେଷରେ ଦେଖନ୍ତୁ, ନିଜ ନିଜର ସାଲେରୀ କଥା କହିବା ଦେଖନ୍ତୁ, ତୁମକୁ ତ ପୂର୍ବରୁ କହିଦେଇଛି, ତଥାପି ମାସିକ ଦରମା ଦେଖନ୍ତୁ, 10,000 ଟଙ୍କା ଯେ ମାସିକ ଦରମା ମିଳିବ, ଯେଉଁଟାକି ବହୁତ ବଡ଼ ଦରମା ରହିଛି। ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ PDFଟା ଓପନ୍ ହେଇଯାଇଛି, ଯେଉଁଟାକି ଦେଖିପାରୁଥିବେ, Office of the Collector and District Magistrate, Koraput ଜିଲ୍ଲା ତରଫରୁ ଯେଉଁଟାକି ଆସିଛି। ଦେଖନ୍ତୁ କେଉଁ ଡେଟ୍ରେ ଆସିଛି ପିଲାମାନେ, 13 ନଭେମ୍ବର 2023ରେ ଆସିଛି। ଲେଟର୍ ନମ୍ବର ଦେଖିପାରୁଥିବେ, 4111 ରହିଛି। ଏହି ଆଡ଼ଭର୍ଟାଇଜମେଣ୍ଟଟା ଯଦି ଡାଉନଲୋଡ଼ କରିବା ଚାହୁଁଥିଲେ ପିଲାମାନେ, ମୁଁ ମୋ ଡେସ୍କ୍ରିପସନ୍ ଲିଙ୍କଟା ଦେଇଦେଇଛି, ଯାଇକି ଡାଉନଲୋଡ଼ କରିନେବ। ଦେଖିପାରୁଥିବେ ପିଲାମାନେ, ମାସିକ ଦରମା ଦେଖନ୍ତୁ, ରେମୁନେରେସନ୍ 10,000 ଟଙ୍କା ମାସିକ ଦରମା ମିଳିବ ଆପଣ ଯଦି ସିଲେକ୍ସନ୍ ପାଇଯାଆନ୍ତି। କେଉଁ ପୋଷ୍ଟ ପାଇଁ ଆସିଛି ଦେଖନ୍ତୁ, ଲେଡି ମାଟ୍ରନ୍ ପାଇଁ ଆସିଛି, ଯେଉଁଟାକି ଆପଣମାନେ କ୍ୱାଲିଫିକେସନ୍ ଦେଖନ୍ତୁ, +2 କିମ୍ବା ଗ୍ରାଜୁଏସନ୍ ପାସ୍ କରିଥିଲେ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବ। ବୟସ ଦେଖନ୍ତୁ, ଆପଣଙ୍କ ବୟସ 35 ବର୍ଷରୁ ଏବଭ ଥିଲେ ମଧ୍ୟ ଏଇ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବ। ମାସିକ ଦରମା ଦେଖିପାରୁଥିବେ, 10,000 ଟଙ୍କା ମାସିକ ଦରମା ମିଳିବ, ଯେଉଁଟାକି ବହୁତ ବଡ଼ ଦରମା ରହିଛି। ଆବେଦନ ଶେଷ ତାରିଖ ରହିଛି ଦେଖନ୍ତୁ ସାଙ୍ଗମାନେ, 13 ଡିସେମ୍ବର 2023 ଅଛି। ତାର ପୂର୍ବରୁ ସମସ୍ତେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିହେବ, ଯେଉଁଟାକି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍, କୋରାପୁଟ, ଏଇ ଆଡ୍ରେସରେ ସମସ୍ତେ ଆପ୍ଲାଏ କରିନେବ। ନେକ୍ସଟ ଦେଖନ୍ତୁ ପିଲାମାନେ, ଏଠି ଗୋଟେ ଫର୍ମଟା ଦେଖିବାକୁ ମିଳିବ। ଏ ଫର୍ମଟା ଆପଣ ପ୍ରିଣ୍ଟ ଆଉଟ୍ଟା କାଢ଼ି ନେବେ। ତାପରେ ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ନିଜ ନିଜ ନାମ ଲେଖିଦେବେ। ରାଇଟ୍ ସାଇଡ଼୍ରେ ନିଜ ନିଜର ପାସପୋର୍ଟ ସାଇଜ୍ ଫଟୋଗ୍ରାଫଟା ନିହାତି ଲଗେଇଦେବ। ତାପରେ ନିଜ ବାପାଙ୍କ ନାମ, ହଜବେଣ୍ଡ ନାମ ଲେଖିଦେବ। ଆପଣ ମ୍ୟାରେଡ଼ କି ଅନମ୍ୟାରେଡ଼, ସେଇଟା ନିହାତି ଆପଣମାନେ ଏଟା ଲେଖିଦେବ ପିଲାମାନେ। ନିଜ ଡେଟ୍ ଅଫ୍ ବାର୍ଥ କ'ଣ ଅଛି, ସେଇଟା ମଧ୍ୟ ମେନସନ୍ କରିଦେବ, ଯେଉଁଟାକି 1 ଜାନୁଆରୀ 2023 ବେଳକୁ ତୁମକୁ କେତେ ବର୍ଷ, କେତେ ମାସ, କେତେ ଦିନ ଅଛି, ସେଇଟା ମଧ୍ୟ ନିହାତି ଆପଣ ମେନସନ୍ କରିଦେବ। 6 ନମ୍ବରରେ ରହିଛି ଦେଖନ୍ତୁ ସାଙ୍ଗମାନେ, ପରମାନେଣ୍ଟ ଆଡ୍ରେସ୍, ନିଜର ପରମାନେଣ୍ଟ ଆଡ୍ରେସ୍, ଭିଲେଜ୍ କ'ଣ, block, police station, pincode କ'ଣ, ନିଜର ଫୋନ୍ ନମ୍ବର ମଧ୍ୟ କ'ଣ, ଯାହା ସବୁ ଡିଟେଲ୍ସ ମେନସନ୍ କରିଦେବ। ତାପରେ ଦେଖନ୍ତୁ, ପ୍ରେଜେଣ୍ଟ ଆଡ୍ରେସ୍ ମଧ୍ୟ କ'ଣ ଅଛି, ସବୁ ଡିଟେଲ୍ ଭଲ ଭାବରେ ସମସ୍ତେ ପୂରଣ କରିଦେବ। ତାପରେ ଦେଖନ୍ତୁ, 11 ନମ୍ବର ଦିଆଛି, ନିଜ ନିଜର ରେଜିଷ୍ଟ୍ରେସନ୍ ନମ୍ବର କ'ଣ ରହିଛି ସେଇଟା ମଧ୍ୟ ମେନସନ୍ କରିଦେବ। ତାର 12 ନମ୍ବର ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ନିଜର କ'ଣ ରହିଛି, HSC, +2 ଏବଂ +3ରେ କେଉଁ ବର୍ଷର ମେନସନ୍ କରିଦେବ, କେଉଁ ବର୍ଷରେ ପାସ୍ କରିଥିଲ ସେଇଟା ମଧ୍ୟ ମେନସନ୍ କରିଦେବ। ଟୋଟାଲ୍ ମାର୍କ, ଏଗ୍ରିଗେଟ୍ ମାର୍କ କେତେ ରହିଥିଲା, କେତେ ଗ୍ରେଡ଼୍ କ'ଣ ସବୁ, ଯେତେ ପରସେଣ୍ଟ ରହିଥିଲା ସବୁ ନିହାତି ଆପଣ ସମସ୍ତେ ମେନସନ୍ କରିଦେବ। ଯାହା ସବୁ ରହିଛି ଭଲ ଭାବେ ସମସ୍ତେ ପୂରଣ କରିଦେବ ସାଙ୍ଗମାନେ। ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ସେକ୍ସନ୍ ଆପଣ କମେଣ୍ଟ କରିନେବ। ଶେଷରେ ଦେଖନ୍ତୁ, ଗୋଟିଏ ଡିକ୍ଲାରେସନ୍ଟା ଦିଆଯାଇଛି, ଏଇଟା ମଧ୍ୟ ଭଲ ଭାବରେ ସମସ୍ତେ ପଢ଼ି ନେବ। ତାପରେ ଦେଖନ୍ତୁ, କେଉଁ ଡେଟ୍ରେ ଆପ୍ଲାଏ କରିବ, ଡେଟ୍ ଲେଖିଦେବ, କେଉଁ ଜାଗାରୁ ଜାଗା ନମ୍ବର ଲେଖିଦେବ, ପ୍ଲେସ୍ ରେଟ୍, ନିଜର ଫୁଲ୍ ସିଗ୍ନେଚର୍ କରିଦେବ, କ୍ୟାଣ୍ଡିଡେଟ୍ ନାମ ନିଜ ନିଜ। ତାପରେ ଆପଣ ତ ସାଙ୍ଗମାନେ, ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିନିଅନ୍ତୁ। ଏଇ ନୋଟିଫିକେସନ୍ ଡାଉନଲୋଡ଼ କରି ଚାହୁଁଥିଲେ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କଟା ଦେଇଦେଇଛି, ଯାଇକି ଡାଉନଲୋଡ଼ କରିନିଅନ୍ତୁ। ତ ସାଙ୍ଗମାନେ, ନିଜ ଜିଲ୍ଲା, ନିଜ ବ୍ଲକ ତରଫରୁ ଆସୁଥିବା ସରକାରୀ ଜବ୍ର ଅପଡ଼େଟ୍ ପାଇବାକୁ ଚାହୁଁଥିଲେ ବି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେତେବେଳେ ଆମେ ନୂଆ ନୂଆ ଜବ୍ର ଅପଡ଼େଟ୍ ଦେବୁ, ସର୍ବ ପ୍ରଥମେ ଆମ ନୋଟିଫିକେସନ୍ ପାଇପାରିବ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନେ ସେୟାର କରିଦିଅନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ।